ହମାସ ମଧ୍ୟରେ ଲଗାତାର ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ଗତ ରାତିରେ ଗାଜା ଷ୍ଟ୍ରିପ୍ରେ ଜୋରଦାର ମିସାଇଲ ଓ ରକେଟ ମାଡ଼ ହୋଇଛି। ଗାଜା ଆକାଶରେ ରକେଟ ମିସାଇଲ ମାଡ଼ର ଦୃଶ୍ୟ ସ୍ପଷ୍ଟ ଦେଖିବାକୁ ମିଳିଛି। ଇସ୍ରାଏଲି ଯୁଦ୍ଧ ବିମାନଗୁଡ଼ିକ ରାତିରେ ବି ଉଡ଼ାଣ ଭରିଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଇସ୍ରାଏଲ ଉପରେ ଶନିବାର ଭୋରୁ ବର୍ବର ଆକ୍ରମଣ କରିବା ପରେ ଇସ୍ରାଏଲ ଏହାକୁ ମୂଳେ ନାଶ କରିବା ପାଇଁ ପାଲଟା ଅଭିଯାନ ଚଳାଇଛି। ଇସ୍ରାଏଲ ଘେରାବନ୍ଦୀ ଯୋଗୁଁ ଗାଜାରେ ଥିବା ଏକମାତ୍ର ପାୱାର ପ୍ଲାଣ୍ଟରେ ଇନ୍ଧନ ଶେଷ ହୋଇଛି। ଘନ ଘନ ଆକ୍ରମଣ ଯୋଗୁଁ ବାହାରୁ ଇନ୍ଧନ ଆସିବା ସମ୍ଭବ ହେଉନାହିଁ। ତେଣୁ ସମଗ୍ର ଗାଜା ଏବେ ଅନ୍ଧାରରେ ଅଛି। ଶନିବାର ରାତିରେ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ କେତେ ଭୟଙ୍କର ଥିଲା, ତାର ଚିତ୍ର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ରକେଟ ମାଡ଼ କରିବା ସହିତ ଗାଜା ସୀମାନ୍ତ ଇସ୍ରାଏଲି ଗାଁଗୁଡ଼ିକରେ ପଶି ସଂହାର ଲୀଳା ରଚାଇଥିଲେ ହମାସ ଆତଙ୍କବାଦୀ। ଏହି ଅଞ୍ଚଳରେ ମୁତୟନ ଥିବା ସେନାର ଅଧିକାରୀଙ୍କୁ ଦେଇଥିଲେ ଅକଥନୀୟ ନିର୍ଯାତନା। ଏବେ ସେମାନଙ୍କ ମଧ୍ୟରୁ କିଛି ସେନା ଅଧିକାରୀ ବଖାଣିଛନ୍ତି ସେହି ଲୋମହର୍ଷକ ଆକ୍ରମଣର କଥା। ଗାଜା ସୀମାନ୍ତ କିବୁଜରେ ଏହି ଆକ୍ରମଣକୁ 9/11 ସହିତ ତୁଳନା ବି କରିଛନ୍ତି ଏମାନେ। ଏହି ଅଞ୍ଚଳରେ ଥିବା ସମସ୍ତ ଲେମ୍ବୁ ଚାଷ, ଫଳ, ପନିପରିବା କ୍ଷେତକୁ ହମାସ ଆତଙ୍କବାଦୀ ଉଡ଼ାଇ ଦେଇଛନ୍ତି। ଘନ ଘନ ବୁଲେଟ ମାଡ଼ ଯୋଗୁଁ ବିସ୍ଫୋରଣ ଏବଂ ନିଆଁରେ ଜଳି ଯାଇଥିଲେ ସବୁକିଛି। ଏ ଗାଁକୁ ଆତଙ୍କବାଦୀଙ୍କ କବଳରୁ ମୁକ୍ତ କରିବା ପାଇଁ ଇସ୍ରାଏଲି ସେନା 3 ଦିନ ଧରି ପ୍ରାଣ ମୂର୍ଚ୍ଛା ଲଢ଼ିଥିଲେ। ଏବେ ବି ସେହି ଅଞ୍ଚଳରେ ପଡ଼ି ରହିଥିବା ମେସିନ୍ ଗନ୍, ଖଚିତ ଗାଡ଼ି, ଔଷଧ, ଆତଙ୍କବାଦୀଙ୍କ ଜୋତା, ଅନ୍ୟ ସାଜ ସରଞ୍ଜାମ, ଟର୍ଚ୍ଚ, ମୋଟରସାଇକେଲ, ଗ୍ରେନେଡ୍, ଅନ୍ୟ ଅସ୍ତ୍ରଶସ୍ତ୍ର ବି ପଡ଼ି ରହିଛି। ଗତ 4 ଦିନ ଧରି ଗ୍ରେନେଡ୍ ବିସ୍ଫୋରଣରେ କମ୍ପୁଥିବା କିବୁଜର ଏହି ଗାଁ ଏବେ ଶାନ୍ତ। ଏହାକୁ ଆତଙ୍କବାଦୀଙ୍କ କବଳରୁ ବର୍ତ୍ତମାନ ଫେରାଇ ଆଣିଛନ୍ତି ଇସ୍ରାଏଲି ସେନା।
Terrorists. You can see magazines for assault rifles.
Bikram Keshari Parija ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଆକ୍ରମଣ ପ୍ରତି ଆକ୍ରମଣ ତ ଚାଲିଛି, କିନ୍ତୁ ୟା ଭିତରେ ଇସ୍ରାଏଲ ଯେଉଁଭଳି ଭାବରେ ଗାଜାକୁ କବ୍ଜା କଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଲାଗୁଛି ଯେ ଇସ୍ରାଏଲି ସେନା ଏବଂ ଇସ୍ରାଏଲ ମୁଖ୍ୟ ନିଶ୍ଚିତ ଭାବରେ ପୁରା ଆତଙ୍କବାଦୀଙ୍କୁ ସମୂଳେ ନାଶ କରିବା ପାଇଁ ହମାସର ପୁରା ପ୍ରୟାସରତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ଭିଡିଓ ଆମେ ଦେଖଉଛେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ, ଏଥିରେ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, ସେଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ହମାସ ଆତଙ୍କବାଦୀ ମାନେ କିଭଳି ଭାବରେ ରକ୍ତମୁଖା ହୋଇଥିଲେ, କିଭଳି ଭାବରେ ସେମାନେ ଇସ୍ରାଏଲି ସୀମା ଭିତରକୁ ପ୍ରବେଶ କରି ମେସିନ ଗନ୍ ଦ୍ୱାରା ଗାଁ ଗଣ୍ଡାରେ ସଂହାର ଲୀଳା ରଚିଥିଲେ ଏବଂ 3 ଦିନ ଧରି ଚାଲିଥିବା ଏଇ ଯୋଉ ମୃତ୍ୟୁର ତାଣ୍ଡବ ଲୀଳା କବଳରୁ ଗ୍ରାମବାସୀଙ୍କୁ ରକ୍ଷା କରିଛନ୍ତି ଇସ୍ରାଏଲି ସେନା। କାରଣ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଛୋଟ ଛୋଟ ଟ୍ରକ୍ ଉପରେ ମେସିନ ଗନ୍ ମାଉଣ୍ଟେଡ ହେଇକି ରହିଛି ଏବଂ ସେଠି କିଭଳି ଭାବରେ ଗ୍ରେନେଡ ଆଉ କ୍ୟାଟ୍ରିଜ ପଡିଛି, ଫାଙ୍କା କ୍ୟାଟ୍ରିଜ ପଡିଛି। କିଭଳି ଭାବରେ ସେ ଅଞ୍ଚଳରେ ଯୋଉ ଜମି ଜମା ରହିଛି, ଯୋଉ ଲେମ୍ବୁର ଚାଷ ହଉଥିଲା, ତାକୁ କିଭଳି ଭାବରେ ସେମାନେ ବିସ୍ଫୋରଣରେ ଉଡେଇ ଦେଇଥିଲେ ଏବଂ ଘର ଦ୍ୱାର ନଷ୍ଟ କରିଥିଲେ, ଆଖି ବୁଜା ଗୁଳି ଚଳାଇଥିଲେ, ଯାହାଫଳରେ 700ରୁ 800 ଲୋକ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଏଇ ଯୋଉ ଧ୍ୱଂସ ଲୀଳାର ବିଭିନ୍ନ ଚିତ୍ର ସବୁ ସାମ୍ନାକୁ ଆସୁଛି। ଗ୍ରେନେଡ ଗୁଡିକ ପଡି ରହିଛି, ଆପଣ ଦେଖୁଛନ୍ତି, ଏବଂ ବଡ ବଡ ସେଲ୍ସ ପଡି ରହିଛି, ମୋର୍ଟାର ପଡି ରହିଛି। ଏବଂ ଖାଲି ସେତିକି ନୁହେଁ, ମାନେ ଯୋଉ ଲଗାତାର ଅନେକ ଦିନ ଧରି ଏଇ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇକି ଆସିଲେ, ଯୋଉଥିପାଇଁ ସେମାନେ ଫ୍ଲାସ ଲାଇଟ୍, ଟର୍ଚ୍ଚ ଲାଇଟ୍ ସହିତ ଏକ୍ସଟ୍ରା ଜୋତା, ଖାଦ୍ୟ, ମେଡିସିନ, ଏ ସମସ୍ତ କଥା ସବୁ ସେମାନେ ଆଣିଥିଲେ ଏବଂ ଯାହା ଫଳରେ ସେମାନେ ଗୋଟେ ଦୀର୍ଘକାଳୀନ ଲଢେଇ ପାଇଁ ପ୍ରସ୍ତୁତ ହୋଇ ଆସିଥିଲେ ବୋଲି ଜଣାପଡୁଛି। ଏବଂ 3 ଦିନ ଏଇ ଗାଁର, ଯୋଉ ଗାଁର ଚିତ୍ର ଆପଣ ଦେଖୁଛନ୍ତି, ସେ 3 ଦିନ ଧରି ଏଠି ଲଢେଇ ଚାଲିଥିଲା। 3 ଦିନ ପରେ ଇସ୍ରାଏଲ ସେନା ବା ଇସ୍ରାଏଲ ଡିଫେନ୍ସ ଫୋର୍ସ IDF ସେ ଗାଁକୁ ମୁକ୍ତ କରିଛି ଏବଂ ସେ ଗାଁର ମୁକ୍ତ ସମସ୍ତ ଆତଙ୍କବାଦୀଙ୍କୁ ସଫା କରିବା ସହିତ ବା କେତେ ଜଣଙ୍କୁ ତଡି ଦେଇଛନ୍ତି। ତେଣୁ ଏମାନେ ଯୋଉ ଆତଙ୍କବାଦୀ ଆସିଥିଲେ, ଏମାନେ ପ୍ରଥମେ ପାରାଗ୍ଲାଇଡର୍ସରେ କିଛି ଆତଙ୍କବାଦୀ ଆସିଥିଲେ। କିଛି ଆତଙ୍କବାଦୀ ଯୋଉ ସୀମାରେ ତାରବାଡକୁ ଜେସିବି ଦ୍ଵାରା ଭାଙ୍ଗି ତାପରେ ମୋଟର ସାଇକେଲରେ ଆସିଥିଲେ। ଯୋଉ ମୋଟର ସାଇକେଲ ଗୁଡିକ ଏଠି ପଡି ରହିଛି, ଆପଣ ଦେଖୁଥିବେ, ଇଏ ହଉଛି ସେଇ ଆତଙ୍କବାଦୀଙ୍କର ମୋଟର ସାଇକେଲ। କିଛି ସେମାନଙ୍କର ବସ୍ତ୍ର ବି ପଡି ରହିଛି। ତା ଛଡା ଅନ୍ୟ ବିଭିନ୍ନ ବ୍ୟବହାର ହେଉଥିବା ସାମଗ୍ରୀ ମଧ୍ୟ ପଡି ରହିଛି। ବର୍ତ୍ତମାନ ସେସବୁ ଗାଁରେ ଇସ୍ରାଏଲି ସେନାର ଯୋଉ ଯବାନ ମାନେ ଆପଣ ଦେଖୁଛନ୍ତି, ସେମାନେ ପଇଁତରା ମାରୁଛନ୍ତି ଆଉ ଏଇ ସବୁ ଗାଁ ଗୁଡିକୁ ପୁଣି ଥରେ ସଜାଡିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ସେଇ ଯୋଉ 3 ଦିନର ଯୋଉ ଲୋମହର୍ଷଣକାରୀ ନିର୍ଯାତନା, ତାକୁ ବର୍ତ୍ତମାନ ଗ୍ରାମବାସୀ ଭୁଲି ପାରୁନାହାନ୍ତି ଏବଂ ଇସ୍ରାଏଲି ସେନା ମଧ୍ୟ ଏଭଳି ଆକ୍ରମଣ ଲାଗି ଅପ୍ରସ୍ତୁତ ଥିଲା, ଯୋଉଥିପାଇଁ ହମାସର ଆତଙ୍କବାଦୀ ମାନେ ଏତେ ବଡ ସଂହାର ଲୀଳା ରଚିଲେ ବୋଲି ସେମାନେ କହିଛନ୍ତି।
ଅନ୍ୟପଟେ ବିକ୍ରମ, ବର୍ତ୍ତମାନ ସମୟରେ ଯୋଉ ଆତଙ୍କବାଦୀ ସଂଗଠନ ହମାସର ଯୋଉ ଭୟଙ୍କର ଚିତ୍ର ତ ବିଷୟରେ ଆପଣ କହିଲେ, କିନ୍ତୁ ଅନ୍ୟପଟେ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ମହମ୍ମଦ ଡେଫ, ତାକୁ ବର୍ତ୍ତମାନ ଖୋଜା ଚାଲିଛି। ଗୁଇନ୍ଦା ସଂସ୍ଥା ତରଫରୁ କଡ଼ା ନଜର ବି ରଖାଯାଇଛି, କିନ୍ତୁ ଯୋଉ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଛି ମହମ୍ମଦ ଡେଫ, ସେ ସମ୍ପର୍କରେ କିଛି ପତ୍ତା ମିଳୁନି।
ଦେଖନ୍ତୁ, ଏଇ ଯୋଉ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଯିଏ ହମାସର ମୁଖ୍ୟ ତ ନୁହେଁ, ସେ ହଉଛି ଏଇ ଯୋଉ ଆତଙ୍କବାଦୀର ଆତଙ୍କବାଦ କାର୍ଯ୍ୟକଳାପ ଯୋଉ ପ୍ଲାନିଂ ହେଇଛି, ସେ ପ୍ଲାନିଂ ର ସେ ବର୍ତ୍ତମାନ ହଉଛନ୍ତି ମୂଳ ଚେହେରା। କିନ୍ତୁ ତାର ସିଏ ଏବେ ନୁହେଁ, ଗତ 30 ବର୍ଷ ଧରି ସେ ଇସ୍ରାଏଲକୁ ନାକେଦମ କରିଛି ଏବଂ ଇସ୍ରାଏଲର ମୋଷ୍ଟ ୱାଣ୍ଟେଡ ଟପ୍ ଆତଙ୍କବାଦୀ ଲିଷ୍ଟରେ ସେ ରହିଛି। ଏବଂ ଇଏ ଆତଙ୍କବାଦୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଏବଂ ସେ ଅନେକ ଥର ଯୁଦ୍ଧରେ ତାର ନିଜର ଗୋଡ ହରେଇଛି ଏବଂ ଆଖି ହରେଇଛି। ତା ସତ୍ତ୍ୱେ ସେ କିଭଳି ଭାବରେ ଏଇ ପ୍ରକାର ବଡ ଆକ୍ରମଣ କରିବାର ଯୋଉ ଷଡଯନ୍ତ୍ର ରଚି ପାରୁଛି, ତାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ବିସ୍ମିତ ହେଉଛି। ଖାଲି ସେତିକି ନୁହେଁ, ଏବେ ମହମ୍ମଦ ଡାଇଫ କୌଣସି ସ୍ଥାନରେ ଲୁଚିଛି କିମ୍ବା ଗାଜା ଛାଡି ବାହାରକୁ ଏମିତିକି ଇଜିପ୍ଟ ତରଫ ଆଡକୁ ପଳେଇ ଯାଇଥିବା ନେଇକି ମଧ୍ୟ ଚର୍ଚ୍ଚା ହଉଛି। ଖାଲି ସେତିକି ନୁହେଁ, ଏଇ ଯୋଉ ବର୍ତ୍ତମାନ ଯେତିକି ଆକ୍ରମଣ ଘଟିଛି, ଏ ଆକ୍ରମଣ ଲାଗି ଅତି ସିକ୍ରେଟଲି ପ୍ଲାନ କରିଥିବା ଲୋକ ହଉଛି ଡାଇଫ। ତେଣୁ ଏଇ ଯୋଉ ସିକ୍ରେଟଲି ପ୍ଲାନ କରିଥିଲା, ଏଥିପାଇଁ ସେ ପାଖାପାଖି 6-7 ମାସ ଧରି ପ୍ରସ୍ତୁତି ଚଳାଇଥିଲା। ଏବଂ ଖାଲି ସେତିକି ନୁହେଁ, ସେ ତାର 1000 ଜଣ ଆତଙ୍କବାଦୀଙ୍କୁ ଏଥିପାଇଁ ପ୍ରସ୍ତୁତ କରିଥିଲା ଏବଂ ଯାହାର ଫଳାଫଳ ଆମେ ଦେଖୁଛେ ଗୋଟେ ଭୟଙ୍କର ରୂପ ନେଲା, ଗୋଟେ ବଡ ଯୁଦ୍ଧର ରୂପ ନେଲା ଏବଂ ପାଖାପାଖି 3000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ତେଣୁ ଏଇ ଯୋଉ ଆତଙ୍କବାଦୀ ଘଟଣାକୁ ଯିଏ ମାଷ୍ଟର ମାଇଣ୍ଡ ରହିଛି ଡାଇଫ, ତାକୁ ଧରି ତାକୁ ଦଣ୍ଡ ଦେବା ଲାଗି ଇସ୍ରାଏଲୀ ସେନା ବର୍ତ୍ତମାନ ଗାଜାର ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ତାକୁ ତା ସମ୍ପର୍କରେ ତଥ୍ୟ ପାଇବା ଲାଗି ନିଜର ଗୁଇନ୍ଦା ମାନଙ୍କୁ ଲଗେଇ ଦେଇଛନ୍ତି ଏବଂ ଯଦି ସାମାନ୍ୟ ସୁରାକ ପାଇବେ ତାହେଲେ ସେ ଅଞ୍ଚଳକୁ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯଦି ସାମାନ୍ୟ ବି ସୁରାକ ମିଳୁଛି ସେ ଅଞ୍ଚଳରେ ଇସ୍ରାଏଲୀ ସେନା ଯେଉଁ ଆକ୍ରମଣ ଆମେ ଦେଖୁଛେ, ପ୍ରତି ଜବାବ ଦେଉଛେ, ଭୟଙ୍କର ହେଉଛି ଏବଂ କଣ ହେବ ସେ ଆତଙ୍କୀ ମୁଖ୍ୟର ଯୋଉ କୁହାଯାଉଛି ମହମ୍ମଦ ଡାଇଫର ଅବସ୍ଥା ତାହା ମଧ୍ୟ ଜଣାପଡୁନି। କିନ୍ତୁ ବର୍ତ୍ତମାନ ସେ କେଉଁଠି ଲୁଚିଛି ତାକୁ ନେଇ ସସ୍ପେନ୍ସ ଚାଲିଛି, ତାକୁ ଖୋଜାଖୋଜି ମଧ୍ୟ ଚାଲିଛି।